ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ନିମନ୍ତେ ଭଞ୍ଜନଗର ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ କରକମଳରେ ରବିବାର ଭଞ୍ଜନଗର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଧାୟକଙ୍କ ଜନ୍ମସ୍ଥାନ ତିଳିସିଙ୍ଗି ଗ୍ରାମଠାରେ ପୂର୍ତ୍ତ ବିଭାଗ ପକ୍ଷରୁ 1 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାଇପଲ୍ଲୀଠାରୁ ଧନଞ୍ଜୟପୁର ରାସ୍ତାର ପ୍ରଶସ୍ତୀକରଣ କରିବା ପାଇଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ଓ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଦୀର୍ଘ ବର୍ଷ ହେଲା ଏହି ରାସ୍ତା ସଂକୀର୍ଣ୍ଣ ହୋଇ ପଡ଼ିଥିବା କାରଣରୁ ବିଭିନ୍ନ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ଅଞ୍ଚଳବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏ ରାସ୍ତା ପ୍ରଶସ୍ତୀକରଣ ପାଇଁ ବିଧାୟକ ନିଜ ହାତରେ ଶିଳାନ୍ୟାସ କରିଥିଲେ। ବିଭାଗର ଅଧିକାରୀ, ଅଞ୍ଚଳବାସୀ ଏଥିରେ ସାମିଲ ହୋଇଥିଲେ। ବିଧାୟକଙ୍କ ଏଭଳି ନିଷ୍ପତ୍ତିକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଗୋଟେ ମାରାଥନରେ ଶୋଭା କାର୍ଯ୍ୟକ୍ରମ ଦିଆଯାଇଥିଲା। ତିଳିସିଂରେ ଦୁଇଟି ରୋଡ଼ ଏବଂ ରାଇପଲ୍ଲୀଠୁ ଗୋପୀନାଥପୁର RD department ତରଫରୁ ତାର ଆଜି ଶିଳାନ୍ୟାସ କରାଯାଇଛି। ଆକୁ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ସାରିବା ପାଇଁ ହାତକୁ ନିଆଯାଇଛି। ତେଣୁ ଆଜି ବହୁତ ମାନେ RD department ତରଫରୁ ଏବଂ PWD department ତରଫରୁ ଉଭୟଙ୍କର ଉଦ୍ୟମରେ ଏବଂ ବିଧାୟକଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବହୁ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଏହାଦ୍ୱାରା ପ୍ରାୟ କେତେ ଖଣ୍ଡ ଗ୍ରାମବାସୀ ଉପକୃତ ହେବେ?
ଇଏ ହେଉଛି, ଦେଖନ୍ତୁ, ରାଇପଲ୍ଲୀ ଟୁ ଗୋପୀନାଥପୁର, ଇଏ ହେଉଛି ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବେଲଗୁଣ୍ଠା ବ୍ଲକକୁ ବାହାରିବାର ମୁଖ୍ୟ ରାସ୍ତାଟା। ଯେହେତୁ ଗୋଟେ କଞ୍ଜେଷ୍ଟେଡ୍ ରୋଡ଼ ଥିଲା, ତାକୁ ଆମେ ପ୍ରଶସ୍ତି କରିବା ପାଇଁ ପ୍ରାୟ 7 କୋଟି, 7.5 କୋଟି ଟଙ୍କା ଅନୁଦାନ ବ୍ୟବସ୍ଥା କରିଛୁ ଏବଂ ସେଇଠୁ ସାଦରା ମଧ୍ୟ ପାଇଁ 3.5 କୋଟି ଟଙ୍କା ଅର୍ଥ ଦେଇଛୁ। ଏଇଟା ତିନିଟା ବ୍ଲକର ଲୋକ ଉପକୃତ ହେବେ ଆଉ ବହୁତ ଲୋକ ଭଲ ସୁବିଧା ବି ପାଇବେ।
ଭାଇ, ଆପଣଙ୍କ ନାଁଟା?
ରଞ୍ଜିତ ନାୟକ।
ଗାଁ?
କୃଷ୍ଣପଲ୍ଲୀ।
ଆଚ୍ଛା, କ'ଣ କହିବେ, ଏବେ ଯୋଉ ରାସ୍ତା ନିର୍ମାଣ ପାଇଁ ବୋଲିକି ଶୁଭ ଦିଆଗଲା, ଏ ରାସ୍ତା ହେଲେ ଅଞ୍ଚଳବାସୀ କେତେ ଉପକୃତ ହେବେ?
ବହୁତ ଉପକୃତ ହେବେ।
କ'ଣ କ'ଣ ଅସୁବିଧା ହଉଥିଲା?
ଏପଟେ ବହୁତ କାଦ ପାଣି ହେଇକିରି ରାସ୍ତା ବି କଞ୍ଜେଷ୍ଟ ଥିଲା। ଆଗେ ରାସ୍ତା ବି ଭଲ ନଥିଲା। ମୁରୁମ ହେଇ ହେଇ ଆସ୍ତେ ଆସ୍ତେ ହେଇକିରି ଏବେ ବର୍ତ୍ତମାନ ରୋଡ଼ ହେଇଛି। ଏବେ ରାସ୍ତା ବି କଞ୍ଜେଷ୍ଟ ଅଛି। ଏବେ ବର୍ତ୍ତମାନକୁ ବିଧାୟକ ଆସିଥିଲେ, ଆସିକିରି ବର୍ତ୍ତମାନକୁ ଚଉଡ଼ା କରି ରୋଡ଼ କରିବେ ବୋଲି ଉଦ୍ବୋଧନ ଦେଇକିରି ଗଲେ।
ଆଚ୍ଛା, କୋଉ କୋଉ ଗାଁକୁ ଏପଟେ ରାସ୍ତା ସବୁ ଅଛି?
ବର୍ତ୍ତମାନ ରାଇପଲ୍ଲୀ, ଧନଞ୍ଜୟପୁର, କୃଷ୍ଣପଲ୍ଲୀ, ଗଜପଦର, ଚଣ୍ଡୀପାଟଣା।
ଆଚ୍ଛା, ବର୍ଷା ଦିନ ଆସିଲେ କେମିତି କ'ଣ ହଉଥିଲା?
ବହୁତ ହଇରାଣ ହେଉଥିଲେ। ଉପକୃତ ହେବେ ଗ୍ରାମବାସୀ ବି ସମସ୍ତେ, ଆମର ଏ ଅଞ୍ଚଳ ସମସ୍ତେ ବହୁତ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।